ଭକ୍ତିର ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 6 ତାରିଖ ରବିବାର ଅଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଅଛି ରାତି 7ଟା 23 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଆଜି ମେଷ ରାଶିର ଘାତବାର ଅଛି। ଦିନ 4ଟା 29ରୁ ନେଇକରି ସନ୍ଧ୍ୟା 6ଟା 2 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା, ଭୂମି ଦାନ କରିବା। ଯଦି ଅଧିକ ଭୂମି ନାହିଁ ତାହେଲେ ଭୂମି ପାଇଁ କିଛି ଅର୍ଥ ଦାନ କରିବା। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଆମେ ଲାଉ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ କି ନବମୀ ନା ଆଜି ଶ୍ରୀରାମ ନବମୀ। ଆଜି ହେଉଛି ନବରାତ୍ରିର ପୂର୍ଣ୍ଣାହୁତି। ଦର୍ଶକ ବନ୍ଧୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଇଏ ସଂସାରକୁ, ଏ ଜଗତକୁ ଏମିତି ଶିକ୍ଷା ଦେଇଛନ୍ତି, ପୁତ୍ର ହିସାବରେ ସମସ୍ତେ ଚାହିଁବେ ମୋର ରାମଙ୍କ ଭଳି ପୁତ୍ର ହଉ, ଆଉ ସ୍ୱାମୀ ହିସାବରେ ରାମଙ୍କ ଭଳି ଗୋଟିଏ ମର୍ଯ୍ୟାଦା ପୁରୁଷ ମୋର ସ୍ୱାମୀ ହୁଅନ୍ତୁ। ଶତ୍ରୁ ହିସାବରେ ମଧ୍ୟ ରାବଣ ଚାହିଁଥିଲା ରାମଙ୍କ ଭଳିଆ ଶତ୍ରୁ ହଉ। ସବୁ ପ୍ରକାରେ ରାମଙ୍କ ଭଳି ମର୍ଯ୍ୟାଦା କେହି ରକ୍ଷା କରିନାହାନ୍ତି। ରାମଚରିତ ମାନସକୁ ଯଦି ଆମେ ବିଶ୍ଳେଷଣ କରିକି ଟିକେ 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 ଦେଖିବା, ଗୁରୁଙ୍କ ପାଖରେ ଗୁରୁଙ୍କ ମର୍ଯ୍ୟାଦା ରଖିଛନ୍ତି, ପିତାମାତାଙ୍କ ପାଖରେ ପିତାମାତାଙ୍କ ମର୍ଯ୍ୟାଦା ରଖିଛନ୍ତି, ସ୍ତ୍ରୀ ପାଖରେ ସ୍ୱାମୀର ମର୍ଯ୍ୟାଦା ରଖିଛନ୍ତି, ସବୁ ମାନେ ଜଙ୍ଗଲକୁ ଯାଇଛନ୍ତି ସେଠି ନିଷାଦ ରାଜ ପାଖରେ ମର୍ଯ୍ୟାଦା ରକ୍ଷା କରିଛନ୍ତି। ଯେତେବେଳେ କେଉଟ କହିଛି ପାରି କରିବା ପାଇଁ, ସେଠି ଭକ୍ତ ପାଖରେ ଭଗବାନ ତାଙ୍କର ମର୍ଯ୍ୟାଦା ରକ୍ଷା କରିଛନ୍ତି। ଯେତେବେଳେ ରାବଣକୁ ମାରିବାକୁ ଯାଇଛନ୍ତି, ନିଜେ ସେତୁବନ୍ଧ ଲଗେଇଛନ୍ତି, ମାନେ ବନେଇଛନ୍ତି, କିନ୍ତୁ ପ୍ରତିଷ୍ଠା କରିବା ପାଇଁ ନିଜେ ରାବଣକୁ ଡାକିଛନ୍ତି। କହିଛନ୍ତି ତାଠାରୁ ଆଉ କେହି ବୋଧେ ରାବଣ ଠାରୁ ଭଲ ପୁରୋହିତ ବା ପଣ୍ଡିତ ନାହାନ୍ତି। ସେଠି ମଧ୍ୟ ମର୍ଯ୍ୟାଦା ରକ୍ଷା କରିଛନ୍ତି। କେଉଁ ଜାଗାରେ ସେ ମର୍ଯ୍ୟାଦାକୁ ଉଲ୍ଲଂଘନ କରିନାହାନ୍ତି। ସେଇ ରାମ ଭଗବାନଙ୍କର ଆଜି ହେଉଛି ଜନ୍ମ ଦିବସ, ଶ୍ରୀରାମ ନବମୀ ପୂଜା ଉପବାସ। ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜା ବା ଚୈତ୍ର ନବରାତ୍ରିର ପୂର୍ଣ୍ଣାହୁତି ଦିବସ। ଯେଉଁମାନେ ଘଟ ସ୍ଥାପନା କରିଥିଲେ ଆଜି ତାର ପୂର୍ଣ୍ଣାହୁତି କରିବେ, ଘଟକୁ ବିସର୍ଜନ କରିବେ। ଅଖଣ୍ଡ ଦୀପ ଲଗାଇଥିଲେ ଆଜି ମଧ୍ୟ ବିସର୍ଜନ କରିବେ। ଘରେ ଯଜ୍ଞ ଆଦି କରି ଭଗବାନ ରାମଚନ୍ଦ୍ରଙ୍କୁ ପୂଜା କରି, ତାଙ୍କର ସପରିବାରଙ୍କୁ ପୂଜା କରି, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ, ରାମଚନ୍ଦ୍ରାୟ ସପରିବାରାୟ ନମଃ। ସେ ତାଙ୍କ ସପରିବାରଙ୍କୁ ପୂଜା କରି ଯଦି ଆଜି ଆମେ ପୂର୍ଣ୍ଣାହୁତି କରିବା ତ ନିଶ୍ଚିତ ରୂପେ ଆମେ ସକଳ ମନସ୍କାମନା ପୂର୍ଣ୍ଣ ହୋଇପାରେ। ପ୍ରଭୁ କାହାକୁ ବି ଦୁଃଖ ଦେଇନାହାନ୍ତି। ଅହଲ୍ୟାକୁ ଉଦ୍ଧାର କରିଦେଇଛନ୍ତି, ତାଡ଼କାକୁ ଉଦ୍ଧାର କରିଦେଇଛନ୍ତି, ସୁବାହୁକୁ ଉଦ୍ଧାର କରିଦେଇଛନ୍ତି, ମାନେ ଶତ୍ରୁକୁ ବି ଉଦ୍ଧାର କରିଦେଇଛନ୍ତି। କେତେ ବଢ଼ିଆ ଆଜି ଦିନଟି, ବହୁତ ବଢ଼ିଆ। ଆଜି ନବରାତ୍ରିର ପୂର୍ଣ୍ଣାହୁତି ଦିବସ ନା, ମୁଁ ବହୁତ ଖୁସି, ଆପଣମାନେ ବି ଖୁସି ହୁଅନ୍ତୁ, କାରଣ ଆଜି ହେଉଛି ପୂର୍ଣ୍ଣାହୁତି। ମେଷ ରାଶିରେ ଆଜି ଅଣ୍ଟାରେ ବଥା, ପିଠିରେ ବଥା, ଆଜି ଅଣ୍ଟା ପିଠି ସବୁ କଷ୍ଟ ହେବ, ଆଜି ସବୁ ଦରଜ ହେବ। ଆଉ ବୃଷ ରାଶିରେ ମାନେ ଆପଣଙ୍କର ଉଦ୍ଯୋଗ ଟିକେ ବୃଦ୍ଧି ପାଇବ, କାମ କରିବା ପାଇଁ ଟିକେ ସ୍ପୃହା ଜାଗ୍ରତ ହେବ। ମିଥୁନ ରାଶିରେ ଆଜି ଖର୍ଚ୍ଚ ହିଁ ଖର୍ଚ୍ଚ ବଢ଼ିଯିବ, ବ୍ୟୟ ବୃଦ୍ଧି ହେଇଯିବ। କର୍କଟ ରାଶିରେ ଆଜି ଆପଣଙ୍କୁ ଆଭୂଷଣ ପ୍ରାପ୍ତି କିଣିବେ। ଯଦି କେତେ ଦିନ ହେଲା ଅପେକ୍ଷା କରିଥିଲେ ଝିଅ ବାହାଘର କରିବା, ଆଜି ଆପଣ ଆଭୂଷଣ କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶିରେ ଅର୍ଥ ଆଜି ଖର୍ଚ୍ଚ ହେବାର ଅଛି, ଉପଯୁକ୍ତ ଜାଗାରେ ଅର୍ଥକୁ ବ୍ୟୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶିରେ ତୀର୍ଥାଟନର ଯୋଗ ଅଛି, ଯଦି ଯିବା ପାଇଁ ବାହାରିଥିଲେ କୌଣସି ତୀର୍ଥ ଯିବେ, ଆଜି ମଧ୍ୟ ଯାଇକରି ଦର୍ଶନ କରିକି ଆସନ୍ତୁ। ତୁଳା ରାଶିରେ ସଫଳତା ପ୍ରାପ୍ତିର ଯୋଗ ଅଛି। ବିଛା ରାଶିରେ ଆଜି ଆପଣଙ୍କୁ ରାଜଦଣ୍ଡ କିଛି ମିଳିପାରେ, ଯଦି କିଛି ଭୁଲ ଭଟକା କରିଥିବେ ରାଜଦଣ୍ଡ ମିଳିପାରେ। ଧନୁ ରାଶିରେ ମୂତ୍ରାଶୟରେ ଟିକେ କଷ୍ଟ ଅନୁଭବ କରିବେ। ମକର ରାଶିରେ ଦ୍ରବ୍ୟ ଲାଭର ଯୋଗ ଅଛି। କୁମ୍ଭ ରାଶିରେ ଉନ୍ନତି ବା ସଫଳତା ମିଳିବ ଆପଣଙ୍କୁ। ମୀନ ରାଶିରେ କାର୍ଯ୍ୟରେ ଟିକେ ହାନି ହେବ, ଆଜି କାର୍ଯ୍ୟ ନାଶ ହେବାର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।